ବିଦ୍ୟା ହେଉଛି ଅନନ୍ତ, ଅନେକ ବିଦ୍ୟା। ସଂସାରରେ ଏତେ ପ୍ରକାରର ବିଦ୍ୟା ଅଛି, ତା ଭିତରୁ ଗୁରୁକୁଳ ମାନଙ୍କରେ, ଆଗ କାଳରେ ଯେଉଁ ଗୁରୁକୁଳ ମାନେ ଗୁରୁଙ୍କ ଆଶ୍ରମରେ ରହିକି ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେମାନେ ପଢ଼ୁଥିଲେ 14 ପ୍ରକାର ବିଦ୍ୟା। କ'ଣ କ'ଣ? ଗୋଟେ ଶ୍ଲୋକ କହୁଛି। ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଏତା ଚତୁର୍ଦଶ। ଅଙ୍ଗାନି ବେଦ ଚତ୍ୱାର, ବେଦ ହେଲା ଚାରି, ଋକ୍ ଯଜୁ ସାମ ଅଥର୍ବ। ବେଦର ଛଅଟା ଅଙ୍ଗ, ବେଦ ଚାରି, ବେଦର ଅଙ୍ଗ ହେଲା ଛଅଟା। କ'ଣ କ'ଣ ଅଙ୍ଗ ଛଅଟା? ଆଉ ଗୋଟେ ଶ୍ଲୋକ କହୁଛି। ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ସଞ୍ଚିତ ଜ୍ୟୋତିଷମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। ଶିକ୍ଷା, କଳ୍ପ, ବ୍ୟାକରଣ,
ନିରୁକ୍ତ, ଛନ୍ଦ, ଜ୍ୟୋତିଷ।
ଜ୍ୟୋତିଷ। ଜାଣିଛ ମା?
ଆଜ୍ଞା। ଆଜ୍ଞା।
ଏ ବେଦର ହେଲା ଛଅଟା ଅଙ୍ଗ। ବେଦ ହେଲା ଚାରି, ଅଙ୍ଗ ହେଲା ଛଅ, ଛଅ ଚାରି 10।
10।
ଆଉ ଚାରି କିଏ?
ଭଲ।
ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ, ମୀମାଂସା ଶାସ୍ତ୍ର, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣ, ଏ ଚାରି। 10 4 14, 14 ପ୍ରକାର ବିଦ୍ୟା ହିଁ ଗୁରୁକୁଳରେ ପଢ଼ାଯାଉଥିଲା। ଏହା ସତ୍ୟ। ବିଦ୍ୟା ହେଉଛି ଅନନ୍ତ, ଅନେକ ବିଦ୍ୟା। ସଂସାରରେ ଏତେ ପ୍ରକାରର ବିଦ୍ୟା ଅଛି, ତା ଭିତରୁ ଗୁରୁକୁଳ ମାନଙ୍କରେ, ଆଗ କାଳରେ ଯେଉଁ ଗୁରୁକୁଳ ମାନେ ଗୁରୁଙ୍କ ଆଶ୍ରମରେ ରହିକି ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେମାନେ ପଢ଼ୁଥିଲେ 14 ପ୍ରକାର ବିଦ୍ୟା। କ'ଣ କ'ଣ? ଗୋଟେ ଶ୍ଲୋକ କହୁଛି। ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଏତା ଚତୁର୍ଦଶ। ଅଙ୍ଗାନି ବେଦ ଚତ୍ୱାର, ବେଦ ହେଲା ଚାରି, ଋକ୍ ଯଜୁ ସାମ ଅଥର୍ବ। ବେଦର ଛଅଟା ଅଙ୍ଗ, ବେଦ ଚାରି, ବେଦର ଅଙ୍ଗ ହେଲା ଛଅଟା। କ'ଣ କ'ଣ ଅଙ୍ଗ ଛଅଟା? ଆଉ ଗୋଟେ ଶ୍ଲୋକ କହୁଛି। ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ସଞ୍ଚିତ ଜ୍ୟୋତିଷମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। ଶିକ୍ଷା, କଳ୍ପ, ବ୍ୟାକରଣ,
ନିରୁକ୍ତ, ଛନ୍ଦ, ଜ୍ୟୋତିଷ।
ଜ୍ୟୋତିଷ। ଜାଣିଛ ମା?
ଆଜ୍ଞା। ଆଜ୍ଞା।
ଏ ବେଦର ହେଲା ଛଅଟା ଅଙ୍ଗ। ବେଦ ହେଲା ଚାରି, ଅଙ୍ଗ ହେଲା ଛଅ, ଛଅ ଚାରି 10।
10।
ଆଉ ଚାରି କିଏ?
ଭଲ।
ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ, ମୀମାଂସା ଶାସ୍ତ୍ର, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣ, ଏ ଚାରି। 10 4 14, 14 ପ୍ରକାର ବିଦ୍ୟା ହିଁ ଗୁରୁକୁଳରେ ପଢ଼ାଯାଉଥିଲା। ଏହା ସତ୍ୟ। ବିଦ୍ୟା ହେଉଛି ଅନନ୍ତ, ଅନେକ ବିଦ୍ୟା। ସଂସାରରେ ଏତେ ପ୍ରକାରର ବିଦ୍ୟା ଅଛି, ତା ଭିତରୁ ଗୁରୁକୁଳ ମାନଙ୍କରେ, ଆଗ କାଳରେ ଯେଉଁ ଗୁରୁକୁଳ ମାନେ ଗୁରୁଙ୍କ ଆଶ୍ରମରେ ରହିକି ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେମାନେ ପଢ଼ୁଥିଲେ 14 ପ୍ରକାର ବିଦ୍ୟା। କ'ଣ କ'ଣ? ଗୋଟେ ଶ୍ଲୋକ କହୁଛି। ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଏତା ଚତୁର୍ଦଶ। ଅଙ୍ଗାନି ବେଦ ଚତ୍ୱାର, ବେଦ ହେଲା ଚାରି, ଋକ୍ ଯଜୁ ସାମ ଅଥର୍ବ। ବେଦର ଛଅଟା ଅଙ୍ଗ, ବେଦ ଚାରି, ବେଦର ଅଙ୍ଗ ହେଲା ଛଅଟା। କ'ଣ କ'ଣ ଅଙ୍ଗ ଛଅଟା? ଆଉ ଗୋଟେ ଶ୍ଲୋକ କହୁଛି। ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ସଞ୍ଚିତ ଜ୍ୟୋତିଷମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। ଶିକ୍ଷା, କଳ୍ପ, ବ୍ୟାକରଣ,
ନିରୁକ୍ତ, ଛନ୍ଦ, ଜ୍ୟୋତିଷ।
ଜ୍ୟୋତିଷ। ଜାଣିଛ ମା?
ଆଜ୍ଞା। ଆଜ୍ଞା।
ଏ ବେଦର ହେଲା ଛଅଟା ଅଙ୍ଗ। ବେଦ ହେଲା ଚାରି, ଅଙ୍ଗ ହେଲା ଛଅ, ଛଅ ଚାରି 10।
10।
ଆଉ ଚାରି କିଏ?
ଭଲ।
ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ, ମୀମାଂସା ଶାସ୍ତ୍ର, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣ, ଏ ଚାରି। 10 4 14, 14 ପ୍ରକାର ବିଦ୍ୟା ହିଁ ଗୁରୁକୁଳରେ ପଢ଼ାଯାଉଥିଲା। ଏହା ସତ୍ୟ।